ପାଳନ କରାଯାଇଛି। ଆଜି ବିଶ୍ୱ ରେଡ଼କ୍ରସ ଦିବସ ଉପଲକ୍ଷେ ପୁରୀ ରେଡ଼କ୍ରସ ପକ୍ଷରୁ ପୁରୀ ଡାକ୍ତରଖାନା ପରିସରରେ ରେଡ଼କ୍ରସ ପତାକା ଉତ୍ତୋଳନ ଏଡିଏମ୍ଙ୍କ ଦ୍ୱାରା କରାଯାଇ ଏକ ଶୋଭାଯାତ୍ରାରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସଭାଗୃହକୁ ଯାଇଥିଲେ। ସେଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପୁରୀର ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବିଦ୍ୟାଧର ମିଶ୍ର। ବେସିକାଲି ମୁଁ ଟିଚର ପୁରୀ ଜିଲ୍ଲା ସ୍କୁଲ, କିନ୍ତୁ ବର୍ତ୍ତମାନ ପୁରୀ ଜିଲ୍ଲାର ଜୁନିୟର ରେଡ଼କ୍ରସ ଅଫିସର। ଆଜି ଆମର ଏଠି ୱାର୍ଲଡ ରେଡ଼କ୍ରସ ଡେ। ହେନରୀ ଡୁନାଣ୍ଟ, ଯିଏକି ରେଡ଼କ୍ରସର ପ୍ରତିଷ୍ଠାତା, ତାଙ୍କର ଆଜି ଜନ୍ମଦିବସ। ସମଗ୍ର ପୃଥିବୀରେ ଆଜି ତାଙ୍କର ଜନ୍ମଦିବସକୁ ୱାର୍ଲଡ ରେଡ଼କ୍ରସ ଡେ ପାଳନ କରାଯାଉଛି। ଆଜି ମଧ୍ୟ ପୁରୀ ଡିଷ୍ଟ୍ରିକ୍ଟ ରେଡ଼କ୍ରସ ତରଫରୁ।